ଓମ୍ ଶ୍ରୀ ସାଇରାମ। ମୋ ନାଁ ଅକ୍ଷୟ କୁମାର ବେହେରା, ଶ୍ରୀ ସତ୍ୟସାଇ ହାଉସିଂ ପ୍ରୋଜେକ୍ଟର ପୂର୍ବତନ ଆବାହକ। ଏବଂ ବର୍ତ୍ତମାନ ଆମେ ଯେତେବେଳେ ଭଗବାନଙ୍କର 97ତମ ଜନ୍ମଦିବସ ଆଜି ଆମେ ପାଳନ କରୁଛେ, ଭଗବାନ ବାବା ପୁଟପର୍ତ୍ତି ଗ୍ରାମରେ, ଆନ୍ଧ୍ରପ୍ରଦେଶର ପୁଟପର୍ତ୍ତି ଗ୍ରାମରେ 1926 ମସିହା ଏହି ଦିନ ଅର୍ଥାତ୍ ନଭେମ୍ବର 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଆଜି ଆମେମାନେ ଏଠାରେ ରହମ୍ବା, କଟକ ଜିଲ୍ଲାର ରହମ୍ବା ଗ୍ରାମରେ ଥିଲୁ, ଯେଉଁଟା ରହମ୍ବାରେ ସବୁଠୁ ଅଧିକ ଘର ଦିଆଯାଇଛି, 108ଟି ଘର। ଏବଂ ତାପରେ ଆମର ସିଠାଳ, ସେଠାରେ ମଧ୍ୟ 20ଟି ଘର ଦିଆଯାଇଛି। ଅନ୍ୟାନ୍ୟ ଜାଗା ଯେପରି ବିଲିପଡ଼ା କୁହନ୍ତୁ, ନିର୍ମଳା କୁହନ୍ତୁ, ଖଡ଼ିକେରା କୁହନ୍ତୁ, ଆମର ଯେତେ ସବୁ ଅଲଗା ଜିଲ୍ଲାମାନଙ୍କ ଯେତେ ଘର ଅଛି, ସମସ୍ତ ଜାଗାମାନଙ୍କରେ ଆଜି ବାବାଙ୍କର ଏଇ ଜନ୍ମୋତ୍ସବ ଅତ୍ୟନ୍ତ ଶାନ୍ତିଶୃଙ୍ଖଳା ଏବଂ ପବିତ୍ର ମନୋଭାବରେ ସମସ୍ତେ ପାଳନ କରୁଛନ୍ତି। ଏବଂ ଏଇ ଗ୍ରାମମାନଙ୍କରେ ଯେତେବେଳେ ଆମେ ଭଗବାନ ବାବାଙ୍କର ଆମେ ଜନ୍ମଦିବସ ପାଳନ କରୁଛେ, ଏଠିକାର ଲୋକଙ୍କର ନିରୀହତା, ଲୋକଙ୍କର ସରଳତା ଏବଂ ଲୋକଙ୍କର ଏତେ ଭଲ ପାଇବା ଭଗବାନଙ୍କୁ, ତାହା ଆମ ସମସ୍ତଙ୍କୁ ଅଭିଭୂତ କରିଛି। ଯେଉଁଥିପାଇଁ କି ପ୍ରତ୍ୟେକ ବର୍ଷ ଯଦି ଆମେ ଭୁବନେଶ୍ୱର ଥାଉ ବା କଟକ ଥାଉ, ସେଠିକାର ଚାକଚକ୍ୟ, ସେଠିକାର ବଡ଼ ବଡ଼ ଫଙ୍କସନ୍ ଛାଡ଼ିକିରି ଆମମାନଙ୍କୁ ଏଇ ଗ୍ରାମମାନେ ଟାଣି ଆଣିଥାନ୍ତି। ଏବେ ଆମେମାନେ ସକାଳେ ଏଠାରେ ରହମା ଗ୍ରାମରେ ପ୍ରୋଗ୍ରାମ ଶେଷ କଲେ ଏବଂ ସନ୍ଧ୍ୟାରେ ମଧ୍ୟ ପୁଣି ବିଲିପଡ଼ା ଏବଂ ଅନ୍ୟାନ୍ୟ ଜାଗାକୁ ଯିବା ପାଇଁ ପ୍ରୋଗ୍ରାମ ଅଛି। ଏବଂ ଭଗବାନ ବାବାଙ୍କର ଅପାର କରୁଣା ଅଛି ଏଇ ଗ୍ରାମମାନଙ୍କରେ। ଆଜିର ଯେଉଁ ପ୍ରୋଗ୍ରାମ ଦେଖିବାକୁ ଗଲେ, ଆମେ ପ୍ରତ୍ୟେକ ବର୍ଷ ଆମେ ଆସିଥାଉ, ମଝିରେ କେବଳ କରୋନା ପାଇଁ 2 ବର୍ଷ ପ୍ରୋଗ୍ରାମ ବନ୍ଦ ଥିଲା। ଏବଂ ଏଠିକାରେ ଆମେ ଯେତେବେଳେ ଆସୁଛେ, ସକାଳୁ ନଗର ସଂକୀର୍ତ୍ତନ, ତାପରେ ଷୋଡ଼ଶ ପୂଜା ଏବଂ ତାପରେ ଯେଉଁ ଆମର ଅଛନ୍ତି ସିନିୟର ଡିଭୋଟି ମାନେ, ତାଙ୍କୁ ବସ୍ତ୍ର ଆଦି ଦାନ ତାଙ୍କୁ ପ୍ରଦାନ କରାଯାଇଥିଲା। ଏବଂ ତାପରେ ଯେଉଁମାନେ ଏଠାରେ ଆମର ଭୋକେସନାଲ ଟ୍ରେନିଂ ଯେଉଁ ପିଲାମାନେ ଅଛନ୍ତି ଏବଂ ଯେଉଁମାନେ ନିତ୍ୟ ଶିକ୍ଷାଦାନ ଯେଉଁମାନେ କରୁଛନ୍ତି, ତାଙ୍କୁ ମଧ୍ୟ ସମ୍ବୋଧିତ କରାଯାଇଥିଲା। ଏବଂ ପ୍ରତ୍ୟେକଟା କାର୍ଯ୍ୟକ୍ରମରେ ଲୋକମାନଙ୍କର ଏତେ ଆନ୍ତରିକତା, ଏତେ ସହଯୋଗ ଏବଂ ପାଖାପାଖି ଆଜି ବୋଧେ ମୁଁ ଜାଣିବାରେ 1200ରୁ 1500ରୁ ଅଧିକ ଯେଉଁ ଆସିଥିଲେ ଆମର ଅତିଥିମାନେ, ସମସ୍ତେ ପ୍ରସାଦ ସେବନ ମଧ୍ୟ କରିଯାଇଛନ୍ତି। ସନ୍ଧ୍ୟାରେ ମଧ୍ୟ ଆମର ଏଠାରେ ପ୍ରୋଗ୍ରାମ ଅଛି, ଦୀପ ପ୍ରଜ୍ୱଳନ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି।
ରୋଜାଲିନ ବେହେରା, ଭୁବନେଶ୍ୱରରୁ ଆସିଥିଲୁ। ନାଇଁ, ବହୁତ ଭଲ ଲାଗିଲା ଅନୁଭୂତି ତ। ଏ ବର୍ଷ ବହୁତ ବି ଲୋକ ହେଇଥିଲେ। କରୋନା ଯୋଗୁଁ 2-3 ବର୍ଷ ହେଲା ସବୁ ବନ୍ଦ ହେଇଥିଲା। ଏ ବର୍ଷ ଲୋକଙ୍କର ବହୁତ, ଲୋକମାନେ ବହୁତ ଖୁସି ଅଛନ୍ତି। ସବୁ ପ୍ରୋଗ୍ରାମ ବି ଏଠି ଭଲ ଏ ବର୍ଷ ହେଇଥିଲା। ସହରରେ ତ ଆମେ ଆସିଛୁ, ଗାଁର ଅନୁଭୂତି ବହୁତ ଭଲ। ଆପଣ ଦେଖୁଥିବେ ବା ଏଇଠୁ ବା କେମିତି ସବୁ ମାଉସୀମାନେ ସବୁ ମୁରୁଜ ପକେଇଛନ୍ତି ମଣ୍ଡପ ଯାଙ୍ଗେ, ସେଇଟା ବହୁତ ଖୁସି ଲାଗିଲା। ସମସ୍ତେ ବି ଆଜି ସବୁ ତାଙ୍କର ଘର କାମ ଛାଡ଼ି ଆସିକି ଏଠି ବି ସମୟ ଦେଇଛନ୍ତି। ଏଇ ଗୋଟେ ଗାଁରୁ ପାଖାପାଖି ବହୁତ ଗାଁରୁ ସବୁ ଆସିଛନ୍ତି ଆଜି। ବାବାଙ୍କ ବିଷୟରେ ତ ବହୁତ ଅନୁଭୂତି ଅଛି। ଆମେ ସବୁ ବର୍ଷ ଏଠିକି ଆସୁ। ଜନ୍ମଦିନରେ ବାବାଙ୍କର ଅନୁଭୂତି ହେଲା ଲୋକମାନଙ୍କର ଖୁସି।